ହାପି ବସନ୍ତ ପଞ୍ଚମୀ ମୋ ତରଫରୁ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ। ମୁଁ ଆଜି ସକାଳୁ ଏ ମିନି ବ୍ଲଗ୍ଟି ଆରମ୍ଭ କରିଛି। ଆଜି ପୂଜା ଥିଲା ଘରେ, ନନା ଆସିଥିଲେ ସକାଳୁ, ମୁଁ ଘରେ ପୂଜା ରଖିଥିଲି। ତାପରେ ମୂର୍ତ୍ତି ଆଣେନି, ଏଇ ଠାକୁର ଘରେ ଆମର ଫଟୋରେ ପୂଜା କରିଦେଉ ହୋମ କରିକିରି। ତାପରେ ଏଠି ପିଲାମାନେ ଛିଡ଼ା ହେଇକିରି ପୁଷ୍ପାଞ୍ଜଳି ଦେଲେଣି। ତାପରେ ଏଠି ଭୋଗ ବାଣ୍ଟିବା ପାଇଁ ଇଏ ବସି ପଡ଼ିଛନ୍ତି। ତାପରେ ଏଠି ଭୋଗରେ ସବୁ ଚୁଡ଼ା ଘଷା, ସେଉ, ବୁନ୍ଦି, ସବୁ ପ୍ରକାର ଫଳ ପଡ଼ିଛି। ଫଳରେ ମିକ୍ସ ହେଇକିରି ତାକୁ ପିଲାମାନେ ଖାଇବେ ଆଉ ବଣ୍ଟାଯିବ, ସେପଟ ସାଇଡ଼୍ ଘରମାନଙ୍କୁ ବଣ୍ଟାଯିବ। ଏସବୁ ପ୍ରକାର ପକେଇକି ସବୁ ମିକ୍ସ କରିକିରି ବର୍ତ୍ତମାନ ସବୁ ବାଣ୍ଟିବା ପାଇଁକା ମୁଁ ନେଇଗଲି। ତାପରେ ସେପଟରେ ମୁଁ ରୋଷେଇଟି ଆରମ୍ଭ କରିଦେଇଥିଲି। ରୋଷେଇରେ ଆଜି ଡାଲମା, କୋବି ଛେଚେଡ଼ା ଆଉ ଖଟା, ଭାତ କରିଥିଲି। ଇଏ ଗାଁକୁ ଯିବାକୁ ଏବେ ବାହାରିଛନ୍ତି। ଗାଁରେ ମା ଅଛି ନା, ସେ ଟିଫିନ୍ ପ୍ୟାକ୍ କରିଦେଲି, ସେ ଟିଫିନ୍ ନେଇକି ଗାଁକୁ ଯିବେ। ମୁଁ ଚ୍ୟାନେଲ୍ଟି ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।